କୋକସରା ବ୍ଲକ ବଡ଼ପୋଡ଼ାଗଡ଼ା ଭୀମରାଓ ଯୁବକ ସଂଘ ଆନୁକୂଲ୍ୟରେ ଡକ୍ଟର ବି ଆର୍ ଆମ୍ବେଦକରଙ୍କ 130ତମ ଜୟନ୍ତୀ ପାଳିତ ଓ ପ୍ରତିମୂର୍ତ୍ତି ଉନ୍ମୋଚନ ସମାରୋହ ବୁଧବାର ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ମଶାଲ ଶୋଭାଯାତ୍ରା ବାହାରି ନଗର ପରିକ୍ରମା କରାଯାଇଥିଲା। ପରେ ଅତିଥିମାନଙ୍କୁ ସ୍ୱାଗତ କରି ମଞ୍ଚ ଉପରକୁ ପାଛୋଟି ନିଆଯାଇଥିଲା। ଭୀମରାଓ ଯୁବକ ସଂଘ ଦ୍ୱାରା ଆୟୋଜିତ ଏହି ପ୍ରତିମୂର୍ତ୍ତି ଉନ୍ମୋଚନ ସମାରୋହରେ ମୁଖ୍ୟ ଅତିଥି ଭାବେ ବହୁଜନ ସମାଜ ପାର୍ଟି ବରିଷ୍ଠ ନେତା ସରୋଜ କୁମାର ନାୟକ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବରେ ଶ୍ରୀମାନ ଯୋଗେଶ୍ୱର ସାଗର ଯୋଗ ଦେଇଥିଲେ। ଶ୍ରୀମତୀ ସୁଷମା ସୁନା, ଅଶୋକ ନାୟକ, ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା କୋକସରା ବ୍ଲକ ସଭାପତି କ୍ଷୀରସିନ୍ଧୁ ବୋଡ଼କିଆ, ଟଙ୍କଧର ପୂଜାରୀ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଆନୁଷ୍ଠାନିକ ଭାବରେ ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଇଥିଲା। ମଞ୍ଚ ପରିଚାଳନା ଗଜେନ୍ଦ୍ର ନାଗ କରିଥିଲେ।
ଆଜି ବାବା ସାହେବଙ୍କର 130ତମ ଜନ୍ମ ଜୟନ୍ତୀ ଦିବସ ଆମର ଡକ୍ଟର ବି ଆର୍ ଆମ୍ବେଦକର, ସେଥିରେ ଆମେ ବହୁତ ଖୁସି ଅଛୁ।
ପୂଜ୍ୟ ଏବଂ ପ୍ରତିମୂର୍ତ୍ତି
ଆଉ ଆଗାମୀ ଭବିଷ୍ୟତରେ ଆମ ଯୁବପିଢ଼ି ଏସବୁ ପାଳନ କରି କରି ତାର ପ୍ରେରଣା ପାଇକରି ଆଗକୁ ବଢ଼ିବ ବୋଲି ମୁଁ ଆଶା କରୁଛି।
ଉନ୍ମୋଚନ ଉତ୍ସବରେ ଦୂର ଦୂରାନ୍ତରୁ ଆସିଥିବା ତଥା ଆମ୍ବେଦକର ପ୍ରେମୀମାନଙ୍କୁ।
ତ ଏଇ ଗାଁରେ ମଧ୍ୟ ଆଜି ଲୋକ ଏତେ ସଚେତନ ହେଲେଣି ଯେ ପରମ ପୂଜ୍ୟ ବାବା ସାହେବଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରିବା ପାଇଁ ବୋଲିକି ମନସ୍ଥ କରି ଆଜି ଆମର ଉନ୍ମୋଚନ ମହୋତ୍ସବ ପାଳନ ହେଇଛି। ପିଲାମାନେ ସମସ୍ତେ ଆଜି ଗ୍ରାଜୁଏଟ୍ ପୋଷ୍ଟ ହେଲେଣି। ବାବା ସାହେବଙ୍କର ଯେଉଁ ମିଶନ ଥିଲା ତାକୁ ସଫଳ କରିବା ପାଇଁ ଆଜିର ଯୁବ ସମାଜ ନିଶ୍ଚିତ ଭାବରେ ବୁଝିକି ଆଗକୁ ନିଶ୍ଚିତ ବଢ଼ାଇବେ ବୋଲି ଆମର ଆତ୍ମବିଶ୍ୱାସ ଅଛି।
କୋକସରାରୁ ବସନ୍ତ ସରାଫଙ୍କ ରିପୋର୍ଟ, କାମୟାବ ଟିଭି।